ମୋ ସ୍ୱାମୀଟା କାଳିଆଟା, ତା ସହିତ କୁଆଡ଼େ ଗଲେ ମୋତେ ନିଜକୁ ଲାଜ ଲାଗୁଛି। ତା ସହିତ ଫଟୋ ଉଠେଇଲେ ମୋ ଫଟୋ ଖରାପ ହେଇଯାଉଛି। ଛି ଛି, ତା ସହିତ ମୁଁ ସଂସାର କରିବି ନା ଆଉ ଜଣକୁ ଭଲ ପାଇବି? ଦର୍ଶକ ବନ୍ଧୁ, ବାହାଘର ପରେ ପରେ ନୂଆ କନ୍ୟା ଏମିତି କିଛି ଭାବିଥିଲା। ହାତ ଧରି ସ୍ୱାମୀକୁ ବାହା ହେଲା, କିନ୍ତୁ ସ୍ୱାମୀ ଥାଉ ଥାଉ ସ୍ୱାମୀ କଳାଟା ବୋଲି ଆଉ ଜଣକୁ ପ୍ରେମ କଲା। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ, ଯେଉଁ ସ୍ତ୍ରୀର ନାଁ ହେଉଛି ଉମା, ଯିଏକି ଅଜୟ ନାମକ ଏହି ଯୁବକକୁ ବିବାହ କରିଥିଲା। ବୈଦିକ ରୀତିନୀତିରେ ଝିଅ ଘର ଲୋକ ଆଉ ପୁଅ ଘର ଲୋକ ମିଶି ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରିଥିଲେ। ପୁଅ ଫଟୋରେ ଭଲ ଦେଖାଯାଉଥିଲା, କିନ୍ତୁ ବେଦୀ ଉପରେ ଦେଖିଲା ବେଳକୁ କନ୍ୟାର ପସନ୍ଦ ଆସିନଥିଲା। କ'ଣ କରାଯିବ? ସବୁକିଛି ସରିଥିଲା। ପୁଅ ବରଯାତ୍ରୀ ନେଇ ଆସିଥିଲା, ବାହାଘର ବେଦୀ ସଜାଯାଇଥିଲା। ଝିଅର ବାପା ମଧ୍ୟ ବେଶ ଖୁସି ଥିଲା। ସେଥିପାଇଁ ଝିଅ ଆଉ ମୁହଁ ଖୋଲି ନଥିଲା। ବର ସାଙ୍ଗରେ ବସି ସ୍ୱାମୀ ଅଜୟ ସହିତ ବାହା ହୋଇଯାଇଥିଲା। ବାହାଘର ସରିଥିଲା, କନ୍ୟା ଉମା ଅଜୟ ସହିତ ଶାଶୁଘର ଚାଲି ଯାଇଥିଲା। କିନ୍ତୁ ଉମା ମନରେ ଗୋଟିଏ କିନ୍ତୁ ରହିଯାଇଥିଲା। ସେ ଥିଲା ତା ସ୍ୱାମୀ କୁଆଡ଼େ କାଳିଆ ଥିଲା। ସ୍ୱାମୀ ସହିତ ଫଟୋ ଉଠାଇଲେ ତାକୁ କୁଆଡ଼େ ଭଲ ଲାଗୁନଥିଲା। ସ୍ୱାମୀ ସହିତ କୁଆଡ଼େ ବାହାରକୁ ଗଲେ ତାକୁ ପସନ୍ଦ ନଥିଲା। ସେଥିପାଇଁ ସେ ସ୍ୱାମୀ ସହିତ ସଂସାର ଗଢ଼ିବ କ'ଣ, ସ୍ୱାମୀକୁ ଦେଖିଲେ ହିଁ ତାର ମୁହଁ ମୋଡ଼ି ହେଇଯାଉଥିଲା। ଏମିତିକି ସ୍ୱାମୀର ଛାଇ ପଡ଼ିଗଲେ ସ୍ତ୍ରୀର ଉମାର ନାହି ଡେଇଁ ଯାଉଥିଲା। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ବାହାଘରକୁ 4 ମାସ ବିତି ଯାଇଥିଲା। ତଥାପି ବି ସ୍ତ୍ରୀର ମନ ବଦଳି ନଥିଲା। କେତେ ବଢ଼ିଆ ପିଲା ଥିଲା, କେତେ ଭଲ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ପରିବାର ଲୋକଙ୍କୁ ସମ୍ମାନ ଦେଉଥିଲା, ସ୍ତ୍ରୀକୁ ସମ୍ମାନ ଦେଉଥିଲା, ସ୍ତ୍ରୀକୁ ଖୁସିରେ ରଖୁଥିଲା। କେମିତି ତା ସ୍ତ୍ରୀ ଉମା ଖୁସି ହେଇ ରହିବ, ସେଥିପାଇଁ ସ୍ୱାମୀ ସବୁକିଛି କରୁଥିଲା। କିନ୍ତୁ ସ୍ତ୍ରୀର ନଜର କେବଳ ସ୍ୱାମୀର କଳା ଆଉ ଗୋରା ରଙ୍ଗ ଉପରେ ଥିଲା। ଛି, କଳା ସ୍ୱାମୀଟା ଥିଲା, ମୁଁ ତା ସହିତ କେମିତି ରହିବି, କେମିତି ଚଳିବି, କେମିତି ତା ସହିତ ସମ୍ପର୍କ ରଖିବି, ଏମିତି କିଛି ମନରେ ଭାବି ନେଉଥିଲା। ବନ୍ଧୁ, ଦିନ ଆସିଲା। ଶେଷରେ ସେହି ସ୍ତ୍ରୀ ଉମାର ପ୍ରଥମ ପ୍ରେମିକ ଅଜୟକୁ ବାହାହେଲା ପରେ ଉମା ଯାହାକୁ ଭଲ ପାଉଥିଲା, ସେହି ଅମର କଥା ଉମାର ମନ ପଡ଼ିଯାଉଥିଲା। ବାସ୍, ସ୍ତ୍ରୀ ଭାବିନେଲା, ମୋ ପ୍ରେମିକ ଅମର କେତେ ଗୋରାଟେ ଥିଲା, କିନ୍ତୁ ଏ ସ୍ୱାମୀଟା ଏମିତି କାଳିଆ ହେଇଗଲା। ନା, ଆଉ ରହି ହେବନି, ଯାଉଛି ପୁଣି ଥରେ ମୋ ପ୍ରେମିକ ସହିତ କଥା ହେବା ଆରମ୍ଭ କରିବି। ବାସ୍, ସ୍ତ୍ରୀ ଉମା ପୁଣି ଥରେ ପ୍ରେମିକର ନମ୍ବର ଖୋଜି ବାହାର କରିଥିଲା। ପୁଣି ଥରେ ପ୍ରେମିକ ସହିତ ଫୋନ୍ରେ ଟୁପୁରୁ ଟାପୁରୁ ହେଇଥିଲା। ସ୍ୱାମୀ ଏପଟେ କମ୍ପାନୀକୁ କାମକୁ ଚାଲି ଯାଉଥିଲା, ସନ୍ଧ୍ୟା ହେଲେ ଘରକୁ ଫେରୁଥିଲା। ନୂଆ ବୋହୂଟା ଥିଲା, ଘରର ଟିକେ ଟିକେ କାମ କରିବ କି ନାହିଁ, ଯାଇ ଖଟରେ ଶୋଇପଡ଼ୁଥିଲା। ବେଡରୁମ୍ର କବାଟ ଭିତର ପଟୁ ଦେଇ ଦେଉଥିଲା। ପ୍ରେମିକକୁ ଫୋନ୍ କରିବା ଆରମ୍ଭ କରିଦେଉଥିଲା। ଦର୍ଶକ ବନ୍ଧୁ, ଏମିତି ବିତି ବିତି 6 ମାସ ହେଇଗଲା। ଦେଖୁ ଦେଖୁ କୌଣସି ଗୋଟିଏ କାମ ପାଇଁ ଉମା ତାର ବାପ ଘରକୁ ଗଲା। ବାପ ଘରକୁ ଗଲା ପରେ ତାର ଗାଁ ପ୍ରେମିକ ଅମର, ସିଏ ଅମର ଘରକୁ ଯାଉଥିଲା, ଅମର ମଧ୍ୟ ଉମା ଘରକୁ ଆସୁଥିଲା। ପୁଣି ଥରେ ସେମାନଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଉମା ଓ ଅମର ଏ ଦୁଇ ଜଣଙ୍କ ପ୍ରେମ କାହାଣୀ ଭିତରେ ଉମା ଗୋଟିଏ ପ୍ରସ୍ତାବ ଦେଇଥିଲା। ଆଉ ତାହା ଥିଲା, ସେ ଅମରକୁ କହିଥିଲା କି ମୋ ସ୍ୱାମୀକୁ ମାରିଦେବି ଆଉ ଆମେ ଦୁଇ ଜଣ ବିବାହ କରିବା। ଦର୍ଶକ ବନ୍ଧୁ, ଅମର ମଧ୍ୟ ଏ କଥାରେ ରାଜି ହୋଇଯାଇଥିଲା। ଦୁଇ ଜଣ ପ୍ଲାନ୍ କରିଥିଲେ। ସ୍ୱାମୀ ଅଜୟକୁ ସ୍ତ୍ରୀ ଉମା ଫୋନ୍ କରି ଡାକିଥିଲା ଆଉ କହିଥିଲା କି ତମେ କାହାକୁ କିଛି ଜଣେଇବନି, ମୋ ଘରକୁ ଆସିବ ଆଉ ମୋତେ ତମ ସହିତ ପୁଣି ଥରେ ଘରକୁ ନେଇଯିବ। ଅଜୟ ମଧ୍ୟ ତାହା ହିଁ କରିଥିଲା। ନିଜ ଘର ଲୋକଙ୍କୁ ସରପ୍ରାଇଜ୍ ଦେବା ପାଇଁ କହି ସେ ଘରୁ ବାଇକ୍ ନେଇ ବାହାରି ଯାଇଥିଲା। ଆଉ କିଛି ଦୂର ଗଲା ପରେ ଉମାର ଗାଁ ପଡ଼ିଥାନ୍ତା, ଉମା ଘରେ ପହଞ୍ଚିଥାନ୍ତା, ଜ୍ୱାଇଁର ସ୍ୱାଗତ ପାଇଥାନ୍ତା ଆଉ ନିଜ ସ୍ତ୍ରୀକୁ ତା ବାପ ଘରୁ ଆଣି ନିଜ ବାପ ଘରକୁ ଆସିଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଉମାର ଗାଁ ବାହାରେ ଗୋଟିଏ ଯୁବକ ଅଜୟକୁ ଅଟକାଇଥିଲା। ଆଉ ସେଇଠି ଅଜୟ କିଛି ପଚାରିବା ଆଗରୁ ତା ଉପରକୁ ଆକ୍ରମଣ କରାଯାଇଥିଲା। ଆଉ ସେ ଆକ୍ରମଣ କେହି ନୁହଁ, ବରଂ ଅମର ଆଉ ତାର ସାଙ୍ଗ କରିଥିଲା। ଆଉ ସେ ଆକ୍ରମଣରେ ଅଜୟର ମୃତ୍ୟୁ ହୋଇଯାଇଥିଲା। ବଟ ଦର୍ଶକ ବନ୍ଧୁ, ଅଜୟ କୁଆଡ଼େ ଗଲା ବୋଲି ଯେତେବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ଥାନାରେ ଅଭିଯୋଗ ଦେଇଥିଲେ, ଦେଖିଲା ବେଳକୁ ରାସ୍ତା କଡ଼ରେ ଅଜୟର ରକ୍ତ ଜୁଡ଼ୁବୁଡ଼ୁ ଶବ ମିଳିଥିଲା। ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସ୍ତ୍ରୀର କଲ୍ ଡିଟେଲ୍ ଚେକ୍ କରାଯାଇଥିଲା। ଆଉ ପରେ ସ୍ତ୍ରୀ ଉମା ଏମିତି ଗୋଟିଏ କାଣ୍ଡ ଘଟାଇଛି, ଅଜୟକୁ ବାହାଲା ପରେ ଅମର ନାମକ ଏହି ଯୁବକ ସହିତ ଫୋନରେ ଗପୁଛି ଏବଂ ତା ସହିତ କଥା ହେଇ ଏମିତି ସ୍ୱାମୀକୁ ହତ୍ୟା କରିଦେଇଛି, ତାହାର ଘଟଣା ସାମ୍ନାକୁ ଆସିଥିଲା। ପରେ ଦୁଇ ପରିବାର ଭିତରେ ଯେମିତି ଅସନ୍ତୋଷ ବଢ଼ିଯାଇଥିଲା, କାରଣ ଏ ନୃଶଂସ ଝିଅ ପାଇଁ, ଏଇ ଉମା ପାଇଁ ଘରର ଭେଣ୍ଡା ପୁଅଟାର ଆଜି ଜୀବନ ଚାଲିଗଲା। ଏବେ ପୋଲିସ ଏହି ସ୍ତ୍ରୀ ଉମା ସହିତ ତାର ପ୍ରେମିକ ଅମର ଏବଂ ଅମରର ସାଙ୍ଗକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବାକୁ ବାକି ରହିଲା ଏ ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ କୋର୍ଟ ଦଣ୍ଡିତ କରୁଛି। Bureau report, A1 Odia.